କଡ଼ ଲେଉଟିଲାଣି କରୋନା। ଲୋକଙ୍କ ମନରେ ଘାରିଲାଣି ଭୟ। ନୂଆ କରୋନାରେ ରହିଛି ନୂଆ ଲକ୍ଷଣ। ବେଶ୍ କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି ମହାମାରୀ କରୋନା। ରାଜଧାନୀ ଭୁବନେଶ୍ୱରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପୂର୍ବ ଲହରରେ ଏହି ଭାଇରସ ଦୁର୍ବଳ ଇମ୍ୟୁନିଟି ଲୋକଙ୍କୁ ବହୁତ ଅଧିକ ଆକ୍ରାନ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ମୁଣ୍ଡ ଟେକିଥିବା ଭାଇରସ ଉଭୟ ଛୁଆ ଓ ବୟସ୍କ ଏବଂ ଦୁର୍ବଳ ଇମ୍ୟୁନିଟି ଥିବା ଲୋକଙ୍କ ସଂକ୍ରମିତ କରିବାରେ ଆଶଙ୍କା ରହିଛି। ଏହି ଭାଇରସରୁ ବର୍ତ୍ତିବା ପାଇଁ ଷ୍ଟ୍ରଙ୍ଗ ଇମ୍ୟୁନିଟି ବେଶ୍ ଜରୁରୀ। ଛିଙ୍କିବା, ଜ୍ୱର, ଗଳା ବଥା, ଦେହ ହାତ ଫୁଲିବା ଏହି ରୋଗର ଲକ୍ଷଣ। ଏହି ରୋଗର ଲକ୍ଷଣ ନିମୋନିଆ ଭଳି। ଏଥିରୁ ବର୍ତ୍ତିବା ପାଇଁ ଡାଏଟ୍ ଏବଂ ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ରଖିବା ବେଶ୍ ଜରୁରୀ। ତେବେ କରୋନା ଭାଇରସରୁ ବର୍ତ୍ତିବା ପାଇଁ ଚାହୁଁଥିଲେ ତୁରନ୍ତ ଡାଏଟ୍ରେ ସାମିଲ କରନ୍ତୁ ଏହି ସବୁ ଖାଦ୍ୟ। କିନ୍ତୁ ଡାଏଟ୍ରେ ଭିଟାମିନ୍ ସି ନିହାତି ସାମିଲ କରନ୍ତୁ। ଭିଟାମିନ୍ ସି ପାଇଁ ଆପଣ କମଳା, ଲେମ୍ବୁ, ପିଜୁଳି, କୋବି ଓ ଅଁଳା ଖାଇପାରିବେ। ଏହି ଫଳ ଇମ୍ୟୁନିଟି ମଜବୁତ କରିବା ସହ ଶରୀରକୁ ହେଲ୍ଦି ରଖିଥିବ। ଜିଙ୍କ ଓ ଆଣ୍ଟିଅକ୍ସିଡେଣ୍ଟ ବି ଦେହ ପାଇଁ ବେଶ୍ ଜରୁରୀ। ଶରୀରକୁ ଶକ୍ତିଶାଳୀ କରିବା ପାଇଁ ଓ ରୋଗରୁ ମୁକ୍ତି ପାଇଁ ଜିଙ୍କ ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଖାଦ୍ୟ ସେବନ କରନ୍ତୁ। ଡାଏଟ୍ରେ କଖାରୁ ମଞ୍ଜି, ବାଦାମ ଓ ଡାଲି ଖାଆନ୍ତୁ। ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ଖାଦ୍ୟ ଯେପରିକି ବ୍ଲୁବେରୀ, ଷ୍ଟ୍ରବେରୀ, ଟମାଟର ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଖାଆନ୍ତୁ। ସର୍ଦ୍ଦିରେ ପ୍ରୋଟିନରେ ଭରପୁର ଖାଦ୍ୟ ଅଣ୍ଡା, ଡାଲି ଓ ଦହି ଖାଆନ୍ତୁ। ଏସବୁ ଖାଦ୍ୟ ଶରୀରକୁ ଏନର୍ଜି ଦେବ ଓ ଶରୀରକୁ ସୁସ୍ଥ ରଖିବ। ଶୀତଦିନେ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଏଥିପାଇଁ ଗରମ ପାଣି ପିଅନ୍ତୁ। ଗ୍ରୀନ୍ ଟି ଓ ତୁଳସୀ ଚା ପିଅନ୍ତୁ। ଏହି ଡ୍ରିଙ୍କ ଶରୀରକୁ ହାଇଡ୍ରେଟ୍ ରଖିବା ସହ ଇମ୍ୟୁନିଟି ମଧ୍ୟ ଦେବ। ସୁପ୍, ହର୍ବାଲ ଟି ଓ ଗରମ ପାଣି ପିଅନ୍ତୁ। ଏହା ଗଳାକୁ ଆରାମ ଦେବାରେ ସାହାଯ୍ୟ କରିବ। ପ୍ରୋବାୟୋଟିକ୍ ଫୁଡ୍ ବି ଶରୀର ପାଇଁ ନିହାତି ଜରୁରୀ। କରୋନା ଭାଇରସରୁ ବର୍ତ୍ତିବା ପାଇଁ ଆପଣ ଡାଏଟ୍ରେ ଦହି ଓ କିମ୍ଚି ଭଳି ଖାଦ୍ୟ ଖାଇପାରିବେ। ଏସବୁ ଇମ୍ୟୁନିଟି ବୁଷ୍ଟ କରେ ଓ ଶରୀରକୁ ସୁସ୍ଥ ରଖେ। ଶରୀର ପାଇଁ ଆଣ୍ଟି ଇନଫ୍ଲେମେଟରୀ ଡାଏଟ୍ ବି ଆବଶ୍ୟକ। କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଆପଣ ଡାଏଟ୍ରେ ହଳଦୀ କ୍ଷୀର ସେବନ କରିପାରିବେ। ଅଦା ଚାହା ମଧ୍ୟ ବେଶ୍ ଲାଭକାରୀ। ତେବେ ତେଲିଆ ଜିନିଷ, ମସଲା ଖାଦ୍ୟ, ପ୍ରୋସେସ୍ଡ ଫୁଡ୍, ସୁଗାର ଜାତୀୟ ଖାଦ୍ୟ ସେବନ ଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।